ନମସ୍କାର, ମୁଁ ମିନୁ, ମିନୁ କିଚେନ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଲେଉଟିଆ ଶାଗ ଭଜା। ଶୀତ ଦିନରେ ତ ଆମକୁ ଲେଉଟିଆ ଶାଗ ବହୁତ ସହଜରେ ମିଳିଯାଇଥାଏ। ଏହା ଖାଇବାକୁ ମଧ୍ୟ ବହୁତ ବଢିଆ ଲାଗିଥାଏ ଆଉ କମ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ ଆଉ ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି 4 ବିଡ଼ା ଲେଉଟିଆ ଶାଗ ନେଇଛି। ତାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେଇଛି। ଏଠି ମୁଁ ଶାଗ ଗୁଡ଼ିକୁ ଛୋଟ ଛୋଟ କରି କାଟିକି ନେଇଛି। ଏହିପରି ଭାବରେ ଆପଣ ଶାଗ ଗୁଡ଼ିକୁ ଛୋଟ ଛୋଟ କରି କାଟିକି ନେବେ। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ତ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା ପତଳା ପତଳା କରିକି କାଟିକି ନେଇଛି। 2ଟି ଶୁଖିଲା ଲଙ୍କାକୁ ନେଇଛି, ଆଉ କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ତ ଚାଲନ୍ତୁ ଏବେ ଆମେ ଗ୍ୟାସକୁ ଅନ୍ କରି କଡ଼େଇକୁ ଗରମ କରିନେବା। ତ କଡ଼େଇ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲକୁ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ଦେଉଛି, ଆପଣ ଚାହିଁଲେ ଏଠି ସୋରିଷ ତେଲ ବି ଦେଇପାରିବେ। ତେଲଟି ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ସେଥିରେ ଫୁଟଣକୁ ଦେଇଦେବା। ଫୁଟଣକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଆମର ଫୁଟଣଟି ଫୁଟିଗଲାଣି। ଏବେ ଆମେ ସେଥିରେ ଶୁଖିଲା ଲଙ୍କାକୁ ପକାଇଦେବା ଆଉ ତାକୁ କିଛି ସମୟ ଭାଜି ନେବା। ତ ଏଠି ଆମର ଲଙ୍କାଟି ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ପିଆଜକୁ ଅଧିକ ଲାଲ କରିକି ଭାଜିବେ ନାହିଁ, ଜଷ୍ଟ ହାଲକା ଭାଜିବେ। ତ ପିଆଜଟି ଏଠି ଆମର ଭାଜି ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଶାଗକୁ ଦେଇଦେବା ଆଉ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଶାଗକୁ ଏଠି ଆମେ ସାଉଁଳିବା ପାଇଁ 3ରୁ 4 ମିନିଟ୍ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଆମର ଶାଗଟି ସାଉଁଳି ଯାଇଛି, ମାନେ ବହୁତ କମ୍ ହେଇଯାଇଛି। ତ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣ ଦେବା ଦ୍ୱାରା ଆମର ଶାଗଟି ଜଲ୍ଦି ସିଝି ଯାଇଥାଏ ଆଉ ସେଥିରୁ ପାଣି ବାହାରି ଯାଇଥାଏ। ତ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଶାଗକୁ ସିଝିବା ପାଇଁ 2 ମିନିଟ୍ ଭାଜି ନେବା। ତ ଏଠି ଆମର ଶାଗଟି ସିଝି ଯାଇଛି ଆଉ ସେଥିରୁ ଆମର ପାଣି ବି ବାହାରି ଆସିଲାଣି। ତ ଏହିପରି ଭାବରେ ଆପଣ ଶାଗକୁ ଚାରିପଟକୁ ନେଇଯିବେ ଆଉ ମଝିରେ ଦେଖନ୍ତୁ, ଆମର ଏଠି ପାଣି ଚାରିପଟୁ ବାହାରି ଆସିଲାଣି। ଏବେ ଆମେ ଶାଗରୁ ପାଣିକୁ ମାରିନେବା। ତ ଦେଖନ୍ତୁ, ଏଠି ଆମର ପାଣିଟି ଶାଗରୁ ଭଲ ଭାବେ ମରିଯାଇଛି। ତ ଏବେ ଆମେ ସେଥିରେ କିଛି ତେଲକୁ ଦେଇଦେବା। ଆପଣ ଚାହିଁଲେ ଶାଗକୁ ଅଲଗା ଜାଗାକୁ ବାହାର କରିକି ଫୁଟେଇ ପାରନ୍ତି, ତ ନହେଲେ ଏହିପରି ଭାବରେ ବି ଆପଣ ଫୁଟେଇ ପାରିବେ। ତ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଛେଚିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା, ତାକୁ କିଛି ସମୟ ଭାଜି ନେବା। ପଛରେ ରସୁଣ ଆଉ ଲଙ୍କା ପକାଇବା ଦ୍ୱାରା ଆମର ଶାଗର ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଏହିପରି ଭାବରେ ଆମେ ତାକୁ ଭଲ ଭାବରେ ମିଶାଇ ନେବା ଶାଗ ସହିତ। ଏବେ ଆମେ ଖୋଲାରେ ଶାଗକୁ ଆଉ 2 ମିନିଟ୍ ପାଇଁ ଭାଜି ନେବା। ତ ଦେଖନ୍ତୁ, ଏବେ ଆମର ଏଠି ଶାଗଟି ଭାଜି ହେଇଯାଇଛି। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ଲେଉଟିଆ ଶାଗ ଭଜା। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇ ଏହାକୁ ଏବେ ଅଲଗା ଏକ ପ୍ଲେଟ୍କୁ ବାହାର କରିନେବା। ତ ଦେଖନ୍ତୁ, ଏଠି ଆମର ଲେଉଟିଆ ଶାଗ ଭଜା ବହୁତ ସୁନ୍ଦର ହେଇଛି। ଏହାକୁ ଆପଣ ଗରମ ଭାତ, ପଖାଳ ଭାତ ସହିତ ଖାଇପାରିବେ। ଏହିପରି ଭାବରେ ଆପଣଙ୍କ ଘରେ ଆପଣ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ।
समझ रहे हो? समझ रहे हो आप? समझ रहे हो ना?
ଆପଣ ତ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
तो चलिए शुरू करते हैं।
ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।